ହାତୀ ଭୟରେ ଜୀବନ କାଟୁଛନ୍ତି ବସ୍ତି ବାସିନ୍ଦା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନ ବିଭାଗ ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମ ଓ କୁରାଢ଼ଇ ବସ୍ତିରେ ଗତକାଲି ମଧ୍ୟରାତ୍ରରେ ହାତୀପଲ ପଶି ଆସିଥିବା ଅଭିଯୋଗ ହୋଇଛି। ହାତୀପଲ ପାଟମୁଣ୍ଡା ଗ୍ରାମର ରାମ ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ ଘରେ ଥିବା ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଥିବା ଖୋଦ୍ ରାମ ଅଭିଯୋଗ କରିଛନ୍ତି। ରାମଙ୍କ କହିବା ଅନୁସାରେ ମଧ୍ୟରାତ୍ରରେ ହାତୀପଲ ଆସିଥିଲେ, ଯେଉଁଥିରେ ତିନୋଟି ହାତୀ ରହିଥିବା ରାମ କହିଛନ୍ତି। ହାତୀକୁ ଦେଖିଲା ପରେ ରାମ ଭୟଭୀତ ହୋଇ ତାଙ୍କ ପରିବାର ସହିତ ଜୀବନ ବିକଳେ ପଡ଼ୋଶୀ ଘରକୁ ଚାଲି ଯାଇଥିଲେ। ଠିକ୍ ସେହିପରି ପାଟମୁଣ୍ଡା ପଞ୍ଚାୟତର ପୁରାଡ଼ଇ ବସ୍ତିର ମଣି ଦେହୁରୀ ଓ ଅଜୟ ମୁଣ୍ଡାଙ୍କ ଘର ପାଖକୁ ହାତୀପଲ ଆସି ବାଡ଼ ଭାଙ୍ଗିବା ସହ ପଣସ ଗଛ, ଆମ୍ବ ଗଛ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ବର୍ଷ ଏହି ସମୟରେ ହାତୀପଲ ଆସି ଧନଜୀବନ ନଷ୍ଟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।